ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ପୁଣି ବେଆଇନ ଗୋରୁ ଚାଲାଣ। ବେଆଇନ ଗୋରୁକୁ ଚାଲାଣ ନେଇ ବାଲେଶ୍ୱର ଶେରଗଡ଼ ଅଞ୍ଚଳରେ ପ୍ରବଳ ଉତ୍ତେଜନା। ପଶ୍ଚିମବଙ୍ଗକୁ ଚାଲାଣ ବେଳେ ଦୁଇଟି ଗୋରୁ ବୋଝେଇ ଟ୍ରକକୁ ଅଟକ ରଖିଛନ୍ତି ଲୋକେ। ତେବେ ଅନ୍ୟ ତିନିଟି ଟ୍ରକ୍ ଖସି ପଳାଇବାରେ ସକ୍ଷମ ହୋଇଛି। ଖସି ପଳାଇଥିବା ଟ୍ରକକୁ ତୁରନ୍ତ ଧରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବିରେ ଖନ୍ତାପଡ଼ା ଶେରଗଡ଼ ଟୋଲଗେଟ୍ ନିକଟରେ ଉତ୍ତେଜନା ପ୍ରକାଶ ପାଇଛି। ଜାତୀୟ ରାଜପଥରେ ଏମିତି ପ୍ରତିଦିନ ବେଆଇନ ଭାବରେ ଗୋଚାଲାଣ ହେଉଥିବା ବେଳେ ଏହାକୁ ରୋକିବାରେ ପୋଲିସ ବିଫଳ ହେଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଟ୍ରକରେ ଅତି ଦୟନୀୟ ଅବସ୍ଥାରେ ଗୋଟିଏ ପରେ ଗୋଟିଏ ଲଦି ହୋଇ ଗୋରୁଙ୍କୁ ନିଆଯାଉଥିଲା। ଟ୍ରକରେ 100ରୁ ଅଧିକ ଗୋରୁ ଥିବା ଜଣାପଡ଼ିଛି। ଭଦ୍ରକରୁ ପଶ୍ଚିମବଙ୍ଗ ଯାଉଥିବା ଏହିସବୁ ଗୋରୁ ବୋଝେଇ ଟ୍ରକ୍ ଜଣାପଡ଼ିଛି। ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଏ ଚିତ୍ର ଦେଖିଲା ବେଳକୁ ଦୁଃଖ ଲାଗୁଛି। କାହିଁକି ବାରମ୍ବାର ଏମିତି ଘଟଣା ଘଟୁଛି, ତାକୁ ନେଇ ଲୋକ ପ୍ରଶ୍ନ କରିବା ସ୍ୱାଭାବିକ। ପୁରା ଖବର ପ୍ରଥମେ ଜାଣିବା ପାଇଁ ଚାହିଁବି।
ହଁ, ନିଶ୍ଚିତ। ଦେଖନ୍ତୁ ଜାଗୃତି, ଯୋଉ ଘଟଣା ଘଟିଛି ଆଜି ଭୋର 4:30 ସମୟରେ, ଯେତେବେଳେ ଟୋଲଗେଟ୍ ଦେଇ ପଶ୍ଚିମବଙ୍ଗ ଅଞ୍ଚଳକୁ ପାସ୍ ହଉଥିଲେ, ପାଖାପାଖି ଯାହା ସୂଚନା ରହୁଛି ଯେ 5ଟି କଣ୍ଟେନର ଥିଲେ, ଯୋଉଥିରେ 200ରୁ ଅଧିକ ଗୋରୁ ଥିଲେ। ସେ ସମୟରେ ଟୋଲଗେଟ୍ ପାଖରେ ଯୋଉ କିଛି ସ୍ଥାନୀୟ ଲୋକ ରହିଛନ୍ତି, ସେମାନେ ଯୋଉ ଦୁଇଟି କଣ୍ଟେନରକୁ ଅଟକ ରଖିଥିଲେ। ମାତ୍ର ତିନୋଟି କଣ୍ଟେନର ଯୋଉ ଆଉଥିଲା ସିଏ ଖସି ପଳେଇଛନ୍ତି, କିନ୍ତୁ ଦୁଇଟି କଣ୍ଟେନର ଯୋଉ ଅଟକ ରଖିଛନ୍ତି, ସେଇ ଦୁଇଟି କଣ୍ଟେନର ଆପଣ ଚିତ୍ର ଦେଖୁଥିବେ ଯେ କେତେ ମାତ୍ରାରେ ଗୋରୁ ରହିଛନ୍ତି ଆଉ କିଭଳି ଭାବରେ ଦୟନୀୟ ଅବସ୍ଥାରେ ତାଙ୍କୁ ନିଆଯାଉଥିଲା, ପଶ୍ଚିମବଙ୍ଗ ଅଞ୍ଚଳକୁ ଚାଲାଣ କରାଯାଉଥିଲା। ତେବେ ଦୁଇଟି କଣ୍ଟେନର ଅଟକ ରହିଛି। ଆଉ ଇଏ ଘଟଣା ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ବାଲେଶ୍ୱର ଯଦି ଆମେ ଦେଖିବା, ବାଲେଶ୍ୱର ସୀମା ଦେଇ ବାରମ୍ବାର ଏଭଳି ଯୋଉ ଗୋରୁ ବୋଝେଇ ଟ୍ରକ୍ ପାର ହଉଥିବା ସାମ୍ନାକୁ ଆସିଛି। ଆଉ ଏଇ ଘଟଣା ପ୍ରଥମ ଘଟଣା ନୁହେଁ। ତେବେ ନିଶ୍ଚିତ ଭାବରେ ଏଠି ଗୋଟେ ପୋଲିସ ପାଇଁ ମଧ୍ୟ ଗୋଟେ ଅଧିକ କଡ଼ାକଡ଼ି ଯାଞ୍ଚ କରିବାର ବ୍ୟବସ୍ଥା ରହିଛି। ଆଉ ସ୍ଥାନୀୟ ଲୋକ ଯାହା ଅଭିଯୋଗ କରୁଛନ୍ତି ଯେ ପୋଲିସ ଜାଣି ଶୁଣି ଯାଞ୍ଚ କଡ଼ାକଡ଼ି କରୁନାହିଁ, ତେଣୁକରି ଏଭଳି ଘଟଣା ଘଟୁଛି। ଜାଗୃତି।
ତେବେ ଯାହା କୁହାଯାଉଛି, ବର୍ତ୍ତମାନ କିଛି ଲୋକଙ୍କୁ ଅଟକ ରଖାଯାଇଛି, ଏ ସମ୍ପର୍କିତ କିଛି ସୂଚନା ଆପଣଙ୍କ ପାଖରେ ଅଛି? କଣ ବର୍ତ୍ତମାନ କୁହାଯାଉଛି ପୋଲିସ ପକ୍ଷରୁ?
ନିଶ୍ଚିତ ଦେଖନ୍ତୁ, ଯୋଉ ଟ୍ରକର ଦୁଇ ଜଣ ଡ୍ରାଇଭର ଥିଲେ, ସେ ଡ୍ରାଇଭର ଦୁଇ ଜଣଙ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକ ଏବଂ ତାପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ହେଫାଜତକୁ ନେଇଛି। କିନ୍ତୁ ଯେହେତୁ ଯୋଉ ଗାଡିରେ ଯୋଉ ଟ୍ରକ୍ ଡ୍ରାଇଭର ଥିଲେ, ସେମାନେ କହିବା କଥା ଯେ ସେମାନେ କେବଳ ଚାଲାଣ କରୁଥିଲେ, ଚାଲାଣରେ କଣ ସମ୍ପୃକ୍ତ ନୁହେଁ, ସେମାନେ କେବଳ ଗାଡିରେ ଯୋଉ ଲଦି ଗୋରୁ ଲଦି ସେମାନଙ୍କର ପାର କରାଇବାର ଦାୟିତ୍ୱ ରହିଥିଲା। କିନ୍ତୁ ଏଇ ଯୋଉ ରାକେଟ ପଛରେ କୋଉମାନଙ୍କର ହାତ ଅଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି ଯେ କୋଉମାନେ ଯୋଉ ଏଇ ରାକେଟରେ ସମ୍ପୃକ୍ତ ରହିଥିଲେ ଆଉ କୋଉମାନଙ୍କ ଦ୍ଵାରା ଏ ଗୋରୁ ଚାଲାଣ ସମ୍ଭବ ହେଇପାରୁଛି। କାରଣ ଏଇ ଘଟଣା ପ୍ରଥମ ନୁହଁ, ବାରମ୍ବାର ଏଇଭଳି ଘଟଣା ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ ଜଳେଶ୍ୱରରେ ମଧ୍ୟ ଏଭଳି 100ରୁ ଅଧିକ ଗୋରୁ ଥିବା ଗୋଟେ କଣ୍ଟେନର ଧରାଯାଇଥିଲା ଏବଂ ତା ପୂର୍ବରୁ ମଧ୍ୟ ଯଦି ଦେଖିବା ଗୋଟେ ଦୁର୍ଘଟଣା ଘଟିଥିଲା ଜଳେଶ୍ୱର ପାଖରେ, ଯୋଉଥିରେ 40ରୁ 45ଟି ଗୋରୁ ମୃତ୍ୟୁବରଣ କରିଥିଲେ। ତେଣୁ ଇଏ ଗୋଟେ ଲଗାତାର ପ୍ରୋସେସ ରହିଛି, ଯାହାକୁ ଗୋଟେ ପୋଲିସ ଧରିବାର ବା ଯାହାକୁ ଗୋଟେ କବ୍ଜାରେ ନେବାର ଆବଶ୍ୟକତା ରହିଛି, ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। କାରଣ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ବା ସ୍ଥାନୀୟ କୌଣସି ଅଧିକାରୀଙ୍କ ସମ୍ପୃକ୍ତି ନହେଲେ ଏଇ ଗୋରୁ ଗୁଡିକ ସାଧାରଣତଃ ପାସ୍ କରାଯାଇ ପାରିବ ନାହିଁ, ଯାହା ଲୋକମାନେ କହୁଛନ୍ତି। କାରଣ ଯେହେତୁ ସେମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ତେଣୁ ଏଠିକା ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ରହୁଛି, ଯାହା ଫଳରେ ସେମାନେ ଅତି ସୁବିଧାରେ ଏଇ ଯୋଉ ଦୁଇଟି ଟୋଲଗେଟ୍ ରହିଛି, ଦୁଇ ଦୁଇଟି ଟୋଲଗେଟ୍ ସହିତ ଥାନା ସମ୍ମୁଖରୁ ହିଁ ଗାଡି ଗୁଡିକ ପାସ୍ କରିପାରୁଛନ୍ତି। ତେଣୁ ଏଥିପାଇଁ ଲୋକଙ୍କର ଦାବି ହଉଛି ଯେ ପୋଲିସ ଏଥିରେ କଡ଼ାକଡ଼ି ଯାଞ୍ଚ କରୁ ଆଉ ସମ୍ପୃକ୍ତ ସମସ୍ତ ଲୋକଙ୍କୁ ଗିରଫ କରୁ।
ତେବେ ଏତେ ସଂଖ୍ୟକ ଗୋରୁ ଚାଲାଣ ହେଉଛି କିଭଳି, ତାକୁ ନେଇକରି ବଡ଼ ପ୍ରଶ୍ନ ଉଠୁଛି। ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି, ଆପଣମାନଙ୍କୁ ସେ ଅଭାବନୀୟ ଖବର ସମ୍ପର୍କିତ ସୂଚନା ଦେଉଥିଲେ। ବେଆଇନ ଗୋରୁ ଚାଲାଣ ଘଟଣା ପୁଣି ଥରେ ସାମ୍ନାକୁ ଆସୁଛି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ତାହା ହେଉଛି ବାଲେଶ୍ୱର ଶେରଗଡ଼ ଅଞ୍ଚଳର। ପ୍ରବଳ ଉତ୍ତେଜନା ବି ପ୍ରକାଶ ପାଇଛି ଏହାକୁ ନେଇକରି। ଦୁଇଟି ଗୋରୁ ବୋଝେଇ ଟ୍ରକକୁ ବର୍ତ୍ତମାନ ଅଟକ ରଖାଯାଇଛି, କିନ୍ତୁ ତିନିଟି ଟ୍ରକ୍ ଖସି ପଳାଇଛି। ସ୍ଥାନୀୟ ଲୋକଙ୍କର ଅଭିଯୋଗ ହେଉଛି ବାରମ୍ବାର ଏଭଳି ଘଟଣା ଘଟୁଛି କେମିତି? ପୋଲିସ ଏପଟେ କହୁଛି ଯେ ୟା ପଛରେ କୋଉ ରାକେଟ ରହିଛି ଏବଂ ଚେର କେତେ ଦୂର ଲମ୍ବିଛି ତାର ଖୋଳତାଡ଼ ଆମେ କରୁଛୁ। ଆଜିଠୁ 9 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଭୁବନେଶ୍ୱରରେ ସଂଘର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ଯୋଗଦେବେ ଭାଗବତ। ସଂଘର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ବୈଠକରେ ସଂଘର ସହକାର୍ଯ୍ୟ ଭାଇ ଯିଏ ଅଛନ୍ତି ଭୈୟାଜୀ ଯୋଶୀ, ସେ ମଧ୍ୟ ସାମିଲ ହେବେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବୈଠକରେ ସଂଘର ଅଖିଳ ଭାରତୀୟ ପଦାଧିକାରୀ, 11ଟି କ୍ଷେତ୍ରର ଅଧିକାରୀ ଏବଂ 42ଟି ପ୍ରାଦେଶିକ ସଂଗଠନର ପ୍ରଚାରକଙ୍କ ସମେତ ଅନେକ ପ୍ରମୁଖ ପଦାଧିକାରୀ ଯୋଗଦେବେ। ଏହା ବାଦ ଆରଏସ୍ଏସ୍ ସହିତ ଜଡ଼ିତ ବିଭିନ୍ନ ସଂଗଠନର ଶୀର୍ଷ ନେତୃତ୍ୱ ମଧ୍ୟ ବୈଠକରେ ଭାଗ ନେବେ। ଏମାନଙ୍କ ମଧ୍ୟରେ ଅଛନ୍ତି ବିଜେପିର କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା।
ବୈଠକରେ ସଂଘର କାର୍ଯ୍ୟ ସମୀକ୍ଷା, ସାଂଗଠନିକ ବିସ୍ତାର, ଆଗାମୀ ରଣନୀତି ସହିତ ଆଗାମୀ ଦିନ ପାଇଁ ନୀତି ନିର୍ଦ୍ଧାରଣ କରାଯିବ।
ଭିନ୍ନ ଭିନ୍ନ ପ୍ରାନ୍ତରେ କରାଯାଏ। ପ୍ରତିଷ୍ଠାର 94 ବର୍ଷ ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏ ପ୍ରକାରର ଏକ କାର୍ଯ୍ୟକାରିଣୀ ମଣ୍ଡଳ ପ୍ରଥମ ଥର ପାଇଁ ଆମର ଓଡ଼ିଶାରେ ହେଉଛି। ସମସ୍ତ ରାଜ୍ୟ ବା ଆମେ ଯାହାକୁ ପ୍ରାନ୍ତ କହୁଛୁ, ସମସ୍ତ ପ୍ରାନ୍ତୀୟ ଅଧିକାରୀ ଏବଂ ମଝିରେ ଆମେ କହୁଛେ ଯେ କ୍ଷେତ୍ର, କିଛି କିଛି ରାଜ୍ୟର ମିଶିକିରି କ୍ଷେତ୍ର କରାଯାଉଛି, କ୍ଷେତ୍ର ଅଧିକାରୀମାନେ ଆସିବେ। ତା ଛଡ଼ା ବିବିଧ କ୍ଷେତ୍ରରେ ଦାୟିତ୍ୱରେ ଥିବା ସଂଘ ଅଧିକାରୀମାନେ ମଧ୍ୟ ଆସିବେ।
ଓଡ଼ିଶାରେ ଆରଏସ୍ଏସ୍ର କାର୍ଯ୍ୟକାରୀ ମଣ୍ଡଳ ବୈଠକକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବୈଠକ ଜରିଆରେ ଆରଏସ୍ଏସ୍ ନିଜ ସଂଗଠନକୁ ଦୃଢ଼ କରିବ ବୋଲି କୁହାଯାଉଥିବା ବେଳେ ଏହାକୁ ଅସ୍ୱୀକାର କରିଛି ବିଜେପି। କିନ୍ତୁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଆରଏସ୍ଏସ୍ ଫଣ୍ଡା ରାଜ୍ୟରେ କାମ ଦେବନି। ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ କହିଛନ୍ତି, ଦଳ ଲୋକଙ୍କ ସହିତ ରହିଛି, ତେଣୁ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ସରସଂଚାଳକ ଆସିବେ ଏଠି, ସରସଂଚାଳକ ଯିଏ ରହିବେ, ଲମ୍ବା ସମୟ ରହିବେ ଏଠି। ବିଭିନ୍ନ ପ୍ରକାର ଯେଉଁ ବୈଠକ, ବିଭିନ୍ନ ବର୍ଗର ବୈଠକ ହେବ, ସେଥିରେ ରହିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ସେମିତି ନିର୍ଦ୍ଦିଷ୍ଟ କିଛି ବୈଠକ ନାହିଁ ଏବଂ ସେ ପୁରାପୁରି ଭାବରେ ସଂଘ କ୍ଷେତ୍ରରେ କାମ କରୁଥିବା, ସଂଘର ବିବିଧ କ୍ଷେତ୍ରରେ କାମ କରୁଥିବା ସବୁ ପ୍ରମୁଖ ନେତୃତ୍ୱଙ୍କର ଇଏ ବୈଠକ। ତେଣୁକରି ସେ ବୈଠକ ବାବଦରେ ଅଲଗା କିଛି ଚର୍ଚ୍ଚା ନ ହେବା ମୁଁ ଭାବୁଛି ଠିକ୍ ହେବ।
ହିନ୍ଦୁ ଏ ଜଗନ୍ନାଥଙ୍କ ମାଟି, ଲିଙ୍ଗରାଜଙ୍କ ମାଟି, ସିଏ କ'ଣ କରିବେ? ଆରଏସ୍ଏସ୍ ସେଠି କିବାଡ଼ି ବୁଲେଇବେ? ଆମେ ପରା ଖଣ୍ଡା ବୁଲେଇ ଯାଇଛୁ ଆମ ଜୀବନ ଯାକ। ସେ ଖଣ୍ଡା ଦେଖିଲେ ସେ ଆରଏସ୍ ବାଲା ଦୌଡ଼ିକି ପଳେଇବେ। ଏଠି କାମ ଦେବନି। ଇଏ ହେଉଛି ପବିତ୍ର ପୁରୀ ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କ ଜାଗା। ଏଠି କୌଣସି ବାଡ଼ି ଭଳି କାମ ଦେବନି ଏଠି।
ତାଙ୍କ ସଂଗଠନ ସେ କେଉଁଠିକି ନେବେ, ଆମର ସେଥିରେ କିଛି କହିବାର ନାହିଁ। ଆମ କଥାରେ, ଆମ ସଂଗଠନରେ ଆମେ ଠିକ୍ ଅଛୁ। ବିଜୁ ଜନତା ଦଳ ଯେଉଁଭଳି ଭାବରେ ପୂର୍ବରୁ ଥିଲା, ସେଭଳି ଭାବରେ ଆହୁରି କେମିତି ଦୃଢ଼ୀଭୂତ ହେବ, ଆମେ ମଧ୍ୟ ପ୍ରତି ୱାର୍ଡ଼କୁ ଯାଇଛୁ, ପ୍ରତି ଘରକୁ ଯାଇଛୁ। ସେମାନେ କୌଣସି ରାଜନୈତିକ ଦଳକୁ କେହି ରୋକିପାରିବେନି କିଏ କେଉଁଠିକି ଯିବ।
ସ୍କୁଲରେ ମଧ୍ୟାହ୍ନ ଭୋଜନ ବେଳେ ପିଲାଙ୍କ ସହିତ ବସି ଚିକେନ ଖାଇବା ବିଇଓଙ୍କ ପାଇଁ ମହଙ୍ଗା ପଡ଼ିଛି। ଚିକେନ ଖାଉଥିବା ଭିଡିଓ ଭାଇରାଲ ହେବା ପରେ ବିଇଓ ବିନୟ ପ୍ରକାଶ ସଏଙ୍କୁ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ନିଲମ୍ବନ କରିଛନ୍ତି। ବଣାଇ ବିଇଓ ବିନୟ ପ୍ରକାଶ ବଣାଇ ବ୍ଲକ ତିଳେଇମାଲ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନରେ ଯାଇଥିଲେ। କେମିତି ପାଠପଢ଼ା ଚାଲିଛି ତାହା ଦେଖିବା ସହିତ ମଧ୍ୟାହ୍ନ ଭୋଜନ ମାନ ବି ଯାଞ୍ଚ କରିଥିଲେ। ଏହି ଗସ୍ତ ବେଳେ ସେ ପିଲାଙ୍କ ସହିତ ବସି ମଧ୍ୟାହ୍ନ ଭୋଜନ ଖାଇଥିଲେ। ପ୍ରଧାନ ଶିକ୍ଷକ ତୃପ୍ତି ଚନ୍ଦନ କିଷାନ ମଧ୍ୟ ତାଙ୍କ ସହିତ ବସି ଖାଇଥିଲେ। ପିଲାମାନଙ୍କୁ ଖାଲି ଭାତ ଦିଆଯାଇଥିବା ବେଳେ ବିଇଓଙ୍କୁ ଭାତ ଡାଲି ସହିତ ଚିକେନ ତରକାରୀ ଦିଆଯାଇଥିଲା। ଏନେଇ ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ପିଲାଙ୍କ ଥାଳିରେ ଖାଲି ଭାତ, ସେପଟେ ବିଇଓଙ୍କ ଥାଳିରେ ଚିକେନ ଭାତ ଆଉ ଡାଲି, କାର୍ଯ୍ୟାନୁଷ୍ଠାନ ନିଆଗଲା।
ନିଶ୍ଚିତ ଭାବେ ଜାଗୃତି, ସୁନ୍ଦରଗଡ଼ ଜିଲ୍ଲାପାଳ ଏଇ ଯୋଉ ଭିଡିଓ ଭାଇରାଲ ହେଲା ପରେ ତୁରନ୍ତ ପଦକ୍ଷେପ ନେଇଛନ୍ତି ଆଉ ବିଓଙ୍କୁ ନିଲମ୍ବିତ କରିଛନ୍ତି। ତେବେ 3 ତାରିଖ ଦିନର ଘଟଣା, 3 ତାରିଖ ଦିନ ହଠାତ୍ ବଣେଇ ବ୍ଲକର ଯୋଉ ବିଓ ରହିଛନ୍ତି ବିନୟ ପ୍ରକାଶ ସାଏ, ସେ ଯୋଉ ତିଲେଇମାଲ ପ୍ରାଇମେରୀ ସ୍କୁଲ ଅଛି ତାକୁ ସରପ୍ରାଇଜ ଭିଜିଟରେ ପହଞ୍ଚିଥିଲେ। ଆଉ ଭିଜିଟ କରି ସ୍କୁଲର ବିଭିନ୍ନ ଦେଖିଥିଲେ, ବିଭିନ୍ନ ଶିକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସ୍କୁଲର ପରିସ୍ଥିତି ଦେଖିଥିଲେ। ଆଉ ମଧ୍ୟାହ୍ନ ଭୋଜନ ଯାଏଁ ଅପେକ୍ଷା ରହିଥିବାରୁ ତାଙ୍କୁ ହେଡମାଷ୍ଟର ଯିଏ ଅଛନ୍ତି, ହେଡମାଷ୍ଟର ତାଙ୍କୁ ନିବେଦନ କରିଥିଲେ ପିଲାମାନଙ୍କ ସହିତ ବସି ମଧ୍ୟାହ୍ନ ଭୋଜନ ଖାଇବାର, ଆଉ ମଧ୍ୟାହ୍ନ ଭୋଜନ ଖାଇଥିଲେ। କିନ୍ତୁ ଫଟୋଟି ଯାହା ଭାଇରାଲ ହେଇଛି ତା ଦେହରେ ଦେଖିବାକୁ ମିଳୁଛି ସ୍ୱତନ୍ତ୍ର ଭାବେ ପିଲାମାନଙ୍କ ଥାଳିରେ କେବଳ ଡାଲମା ଭାତ ଥିବା ବେଳେ ବିଓଙ୍କ ଆଉ ହେଡମାଷ୍ଟରଙ୍କ ଥାଳିରେ ବାହାରୁ ଆସିଥିବା କିଛି ଖାଦ୍ୟ ପଦାର୍ଥ, ଯାହାକି ଶୁଣିବାକୁ ମିଳୁଛି ଚିକେନ, ଭଜା, ସାଲାଡ ଏମିତି ରହିଥିଲା, ଯାହାର ଫଟୋ ଭାଇରାଲ ହେଲା ପରେ ତାକୁ ବିଭିନ୍ନ ଗଣମାଧ୍ୟମ କ୍ୟାରି କରିଥିଲେ। ତାପରେ ଏହା ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନଜରକୁ ଆସିଥିଲା। ଆଉ ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟାହ୍ନ ଭୋଜନରେ ବାହାରୁ ଖାଦ୍ୟ ମଗାଯାଇ ପାରିବନି, ଆଉ କେଉଁ ପରିସ୍ଥିତିରେ ସେ ମଗାଇଥିଲେ ଏହାକୁ ନଜରରେ ରଖି ତାଙ୍କୁ ତୁରନ୍ତ ନିଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଆଗାମୀ ଯୋଉ ଏହାର କାର୍ଯ୍ୟାନୁଷ୍ଠାନ କଣ ରହିବ ଆଉ ଏହାର ତଦନ୍ତ କିପରି ହବ, ସେ ତଦନ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଏଭଳି କାର୍ଯ୍ୟାନୁଷ୍ଠାନ ନିଆଗଲା ପରେ ବିଇଓଙ୍କର ପ୍ରତିକ୍ରିୟା ମିଳିପାରିଛି କି ଆପଣଙ୍କୁ, ନା ପ୍ରଧାନ ଶିକ୍ଷକ କିଛି କହିଛନ୍ତି?
ଜାଗୃତି, ଆମେ ୟା ପୂର୍ବରୁ ବିଓଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ନିଜ ପ୍ରତିକ୍ରିୟାରେ କହିଥିଲେ, ନାଇଁ ମୁଁ ଖାଇନି, ଚିକେନ ଖାଇନି, ଚିକେନ କଥା ଯାହା ଭାଇରାଲ ହଉଛି ଘଟଣାଟି ସତ୍ୟ, ମୁଁ ବସିକି ପିଲାଙ୍କ ସହିତ ମଧ୍ୟାହ୍ନ ଭୋଜନ ଖାଇଛି ଆଉ ଯାହା ରହିଛି ଖାଦ୍ୟ ଭାତ ଡାଲମା ମୁଁ ଖାଇଛି, କିନ୍ତୁ ଯୋଉ ଶିକ୍ଷକ ମାନେ ଘରୁ ତାଙ୍କର ଖାଇବା ଆଣିଥିଲେ ସେ ଖାଇବାରୁ ମତେ କିଛି ଦେଇଥିଲେ, ଯୋଉ ସାଲାଡ ଆଉ ଭଜା, ଏମିତି କଲରା ଭଜା, ଶାଗ ଦେଇଥିଲେ, ଯାହା ମୁଁ ଖାଉଛି। ଚିକେନ କଥାଟି ସମ୍ପୂର୍ଣ୍ଣ ମିଛ।
କିନ୍ତୁ ମୋର ଯୋଉ ଅଧିକ ବ୍ୟଞ୍ଜନ ଖାଇଛି ମୁଁ, ସେ କଥା ସତ। ତେବେ ଚିକେନ କଥା ଯାହା ଭାଇରାଲ ହଉଛି ଫଟୋରେ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଏହା ଉପରେ ତଦନ୍ତ ହବା ଦରକାର ଆଉ ଏହାକୁ ବି ମାନେ ଏତେ ସିରିୟସଲି ନ ନେବା ଦରକାର।
ମଧ୍ୟାହ୍ନ ଭୋଜନ ସମୟରେ ବାହାରୁ ଖାଇବା ଅଣାଯାଇ ଖାଇ ହେବ ନାହିଁ, ଏଭଳିଆ କୁହାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେଭଳି ଆମ ପ୍ରତିକ୍ରିୟା ରଖୁଥିଲେ ଆମ ପ୍ରତିନିଧି, ଆମ ସହିତ ଥିଲେ ଅମିୟ ରଞ୍ଜନ ପରିଡ଼ା। ସ୍କୁଲରେ ମଧ୍ୟାହ୍ନ ଭୋଜନ ବେଳେ ପିଲାଙ୍କ ସହିତ ବସି ଚିକେନ ଖାଇବା ବର୍ତ୍ତମାନ ବିଓଙ୍କ ପାଇଁ ମହଙ୍ଗା ପଡ଼ିଛି, ଯାହାର ଭିଡିଓ ଭାଇରାଲ ହେଲା ଏବଂ ପରେ ସୁନ୍ଦରଗଡ଼ ଜିଲ୍ଲାପାଳ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଏହାର ତଦନ୍ତ ବି ଆଗକୁ କରାଯିବ ଏକଥା ମଧ୍ୟ କହିଛନ୍ତି। ଅପରପକ୍ଷରେ ବିଇଓ ମଧ୍ୟ ଏ ଘଟଣାକୁ ନେଇ ତାଙ୍କର ସ୍ପଷ୍ଟୀକରଣ ରଖିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଧରାପଡ଼ିଲେ 5 ଆନ୍ତଃରାଜ୍ୟ ଡକାୟତ। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛି। ଗିରଫ ସମୟରେ ସେମାନଙ୍କଠାରୁ ଗତ 9 ମାସ ଏବଂ 25 ତାରିଖରେ ସ୍କୁଲ ଅଇଁଠାପାଲି ଥାନା ଅଞ୍ଚଳରୁ ଚୋରି ହୋଇଯାଇଥିବା, ପାଖାପାଖି ସମ୍ବଲପୁର ଅଇଁଠାପାଲି ଅଞ୍ଚଳରୁ ଚୋରି ହୋଇଥିବା 9 ଲକ୍ଷ ଟଙ୍କାର ସୁନା ଉଦ୍ଧାର କରିଛି ସମ୍ବଲପୁର ପୋଲିସ। ଏମାନଙ୍କ ସହିତ ଚୋରି ସୁନାକୁ କିଣୁଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ କାର୍ତ୍ତିକ ମାଝୀ ନାଁରେ ରାଉରକେଲାର ବିଭିନ୍ନ ଥାନାରେ 16ଟି ମାମଲା ରହିଛି। ଅଧିକ ତଦନ୍ତ ପାଇଁ ସେମାନଙ୍କୁ ପୋଲିସ ପଚରାଉଚରା ପରେ କୋର୍ଟ ଚାଲାଣ କରିଛି।
ଜଣ ଆଉ ଗୋଟେ CCL juvenile ସେଇଥିରେ ଅଟକ ଅଛନ୍ତି, ଆଉ ଅନ୍ୟମାନେ ଏକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି। ଆଉ ତାର ତଦନ୍ତ ଚାଲି ରହିଛି। ସେମାନଙ୍କ ଠାରୁ ପ୍ରାୟ 8 ଲାକ୍ସ ଉପରେ gold and silver ornaments recovery କରାଯାଇଛି ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି।
ମୃଦୁ ପାନୀୟରେ ନିଶା ଦେଇ ବ୍ୟକ୍ତିଙ୍କଠାରୁ ଲୁଟ୍, ଟଙ୍କା ସହିତ ସୁନା ଅଳଙ୍କାର ଲୁଟି ନେଲେ ଯୁବକ। ଭୁବନେଶ୍ୱରରେ ପୁଅକୁ ଦେଖା କରି ଢେଙ୍କାନାଳ ଫେରିବା ବାଟରେ ପ୍ରଫୁଲ୍ଲ କୁମାର ବେହେରାଙ୍କ ସହିତ ଘଟିଛି ଏଭଳି ଏକ ଘଟଣା। ଢେଙ୍କାନାଳ ସଦର ଥାନା ମହୁଲପଡ଼ାର ପ୍ରଫୁଲ୍ଲ ଗତ ମଙ୍ଗଳବାର ଢେଙ୍କାନାଳ ଫେରିବା ବେଳେ ପ୍ରଥମେ ବାଣୀବିହାରରୁ ଲିଙ୍କ ରୋଡ ଆସିଥିଲେ। ସେଠାରୁ କାରରେ କିଛି ଯୁବକ ତାଙ୍କୁ ଢେଙ୍କାନାଳ ନେଇଯିବା ପାଇଁ ଉଠାଇଥିଲେ। ହେଲେ ଅଧା ବାଟରେ ତାଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ସୁନା ଅଳଙ୍କାର ଏବଂ ନଗଦ 4100 ଟଙ୍କା ଲୁଟି ନେଇଥିଲେ। ଚେତା ଫେରିବା ପରେ ପ୍ରଫୁଲ୍ଲ ବହୁ କଷ୍ଟରେ ଘର ଲୋକଙ୍କ ସହିତ ଯୋଗାଯୋଗ କରିବା ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି ମଧୁପାଟଣା ଥାନା ପୋଲିସ।
ଛକ ଯାଏ ମୋର ସେନ୍ସ ଅଛି, ଯାହା ଜାଣିଛି। ଜଗତପୁର ଛକଠି କଥାବାର୍ତ୍ତା ହେଲେ କୁଆଡ଼େ ଯିବା, ଆମେ ଯେଉଁ ବିରୁପା ଆଡ଼େ ଯିବା କି ମଙ୍ଗୁଳି ବାଟ ଦେଇକି ଯିବା, ଆଉ ଏତିକି ମୁଁ ଖାଲି ଜାଣିଛି। ସେ ଗାଡ଼ି ଉଠେଇଛନ୍ତି, ତାପରେ ମୋତେ ଆଉ କିଛି ଜଣା ନାହିଁ।
ରିକଲ୍ କଲା ପରେ ସେ କହିଲେ ଯେ ମୁଁ ଗାନ୍ଧୀ ଛକରେ ହିଁ ଏମିତି ଅବସ୍ଥାରେ ଅଛି ବୋଲି। ତାପରେ ଆମେ ବାଦାମବାଡ଼ିରେ ସବୁ ବାଇ ଟୁ ବାଇ ବସ୍ ଚେକ୍ କରୁଥିଲୁ। ତାପରେ ଆମେ ଆସିକି ଗାନ୍ଧୀ ଛକରୁ ପହଞ୍ଚିଲୁ। ପହଞ୍ଚିଲା ପରେ ବାପାଙ୍କର ଏ ଅବସ୍ଥା ଦେଖିକି ତାଙ୍କୁ ଉଦ୍ଧାର କରିକି ଆଣିଲୁ।
ଚଳିତ ବର୍ଷ ମୌସୁମୀ ଡେରିରେ ଆସିଥିବା ବେଳେ ଡେରିରେ ଫେରିଛି। ଗତ 59 ବର୍ଷ ପରେ ଚଳିତ ଥର ଏତେ ବିଳମ୍ବରେ ହୋଇଛି ମୌସୁମୀ ଫେରିବାରେ। ଉତ୍ତର ପଶ୍ଚିମ ଭାରତର କିଛି ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବାକୁ ଆହୁରି ସପ୍ତାହେ ସମୟ ଲାଗିବ। ଫଳରେ ପୂର୍ବ ଭାରତରେ ଆହୁରି ବର୍ଷା ହେବା ସହିତ ରାଜ୍ୟକୁ ଶୀତ ଡେରିରେ ଆସିବ ବୋଲି ବିଶେଷଜ୍ଞଙ୍କର ମତ।
ମୌସୁମୀ ଲେଉଟାଣିରେ ବିଳମ୍ବ। ଗତ 59 ବର୍ଷ ପରେ ଚଳିତ ଥର ଏତେ ବିଳମ୍ବ ହୋଇଛି ମୌସୁମୀ ଫେରିବାରେ। ଏବେ ଉତ୍ତର ପଶ୍ଚିମ ଭାରତର କିଛି ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଓଡ଼ିଶାରୁ ମୌସୁମୀ ଫେରିଯିବାକୁ ଲାଗିବ ଆହୁରି ସପ୍ତାହେ। ଅକ୍ଟୋବର ଶେଷ ସୁଦ୍ଧା ସାରା ଦେଶରୁ ମୌସୁମୀ ଫେରିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଫଳରେ ପୂର୍ବ ଭାରତରେ ଆହୁରି ବର୍ଷା ହେବା ନେଇ ଆକଳନ କରାଯାଉଛି।
ଆରବ ସାଗରରେ ବି ଲୋ ପ୍ରେସର ସେପ୍ଟେମ୍ବର ମାସରେ ଫର୍ମେସନ୍ ହେଲା, ଯାହାଫଳରେ କି ସେଇ ସିଷ୍ଟମ୍ ଗୁଡ଼ା କଣ୍ଟିନ୍ୟୁ କଲା, ବିହାର ପର୍ଯ୍ୟନ୍ତ ବି ବର୍ଷା କରେଇଲା। ଆଉ ସେ ଯେଉଁ ଦକ୍ଷିଣ ପଶ୍ଚିମ ଦିଗକୁ ଯେଉଁ ୱିଣ୍ଡ ଫ୍ଲୋ ରହିଲା, ତା ସ୍ପିଡ଼ ବି ଅଧିକା ରହୁଥିଲା, ଯାହାଫଳରେ କି ମଧ୍ୟ ମାନେ ସେଣ୍ଟ୍ରାଲ ଇଣ୍ଡିଆ ଏବଂ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ବି ବର୍ଷାର ପ୍ରଭାବ ରହିଲା, ଯାହାଫଳରେ ମନସୁନ୍ ୱିଡ୍ର କରିବାର ସମ୍ଭବ ହେଇପାରିଲାନି।
2018 ଅକ୍ଟୋବର 5ରେ ମୌସୁମୀ ଓଡ଼ିଶା ଛାଡ଼ିଥିବା ବେଳେ 2017ରେ ଅକ୍ଟୋବର 17 ଏବଂ 2016ରେ ଅକ୍ଟୋବର 15ରେ ପ୍ରତ୍ୟାବର୍ତ୍ତନ କରିଥିଲା ମୌସୁମୀ। ମାତ୍ର ଚଳିତ ଥର ହୋଇଛି ବିଳମ୍ବ। ଫଳରେ ଆଉ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଦକ୍ଷିଣ ବାଂଲାଦେଶ ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ରହିଥିବା ବେଳେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳରେ ମଧ୍ୟମ ଧରଣର ବର୍ଷା ହୋଇପାରେ।
କାଲି ଯେଉଁଟାକ ଓଡ଼ିଶା କୋଷ୍ଟ ଯେଉଁ ସାଇକ୍ଲୋନ୍ ସର୍କୁଲେସନ୍ ଥିଲା, ବର୍ତ୍ତମାନ ସାଉଥ୍ ବାଂଲାଦେଶ ଏବଂ ତା ନେବରହୁଡ଼କୁ ପଳେଇଛି। ତାର ପ୍ରଭାବ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶାର କେତେକ ସ୍ଥାନରେ ହେବ ଏବଂ ଆମେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମଧ୍ୟ ଦେଇଛୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କେତେକ ସ୍ଥାନରେ ହେବ।
ଚଳିତ ବର୍ଷ ଜୁନ୍ 6ରେ ମୌସୁମୀ କେରଳ ଛୁଇଁଥିବା ବେଳେ ଓଡ଼ିଶାରେ ପହଞ୍ଚିଥିଲା ଜୁନ୍ 21ରେ। ମୌସୁମୀର ଲେଉଟାଣି ପରେ ଅକ୍ଟୋବର ଶେଷ ସପ୍ତାହରେ ଶୀତ ସାମାନ୍ୟ ଅନୁଭୂତ ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆସନ୍ତୁ ପୁଣି ଥରେ ଫେରିଯିବା ସେଇ ଖବରକୁ। ପୁଣି ବେଆଇନ ଗୋରୁ ଚାଲାଣ, ବେଆଇନ ଗୋରୁକୁ ଚାଲାଣକୁ ନେଇ ବାଲେଶ୍ୱର ଶେରଗଡ଼ରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ପଶ୍ଚିମବଙ୍ଗକୁ ଚାଲାଣ ବେଳେ ଦୁଇଟି ଗୋରୁ ବୋଝେଇ ଟ୍ରକକୁ ଅଟକ ରଖିଛନ୍ତି ଲୋକେ। ତେବେ କ'ଣ ସବିଶେଷ ଖବର ଆସନ୍ତୁ ଜାଣିବା। ଏଥିପାଇଁ ଆମେ ଆପଣଙ୍କୁ ସିଧାସଳଖ ବାଲେଶ୍ୱର ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଦୁଇଟି ଟ୍ରକ୍ ଅଟକ କିନ୍ତୁ ତିନିଟି ଟ୍ରକ୍ ଖସି ଯାଇଛନ୍ତି। ବଡ଼ କଥା ହେଉଛି ବାରମ୍ବାର ଏଭଳି ବେଆଇନ ଚାଲାଣ ହେଉଛି କେମିତି, ଚେର କେତେ ଦୂର ଲମ୍ବିଛି?
ନିଶ୍ଚିତ ଭାବରେ ଜାଗୃତି, ପ୍ରଥମେ ଦେଖେଇବି ଆପଣଙ୍କୁ ଚିତ୍ର। ଏ ହେଉଛି ସେଇ ଟ୍ରକ୍, ପ୍ରଥମ ଟ୍ରକ୍ ଯେଉଁଠି ଯାହାକୁ ଅଟକ ରଖିଛନ୍ତି ଏବଂ ପଛରେ ଆଉ ଗୋଟେ ଟ୍ରକ୍ ଅଛି ଯୋଉ ଟ୍ରକକୁ ଲୋକମାନେ ଅଟକ ରଖିଛନ୍ତି। ଆଉ ଏଇ ଦୁଇଟି ଟ୍ରକ୍ ହିଁ ଅଟକ ରଖାଯାଇଛି, ଯୋଉଥିରେ ଯଦି ଦେଖିବା ଯେ ଯୋଉ ବେଆଇନ ଭାବରେ ଗୋରୁ ଚଲାଇଥିଲା। ତେବେ ଆମ ସହିତ ଥାନା ଅଧିକାରୀ ମଧ୍ୟ ଅଛନ୍ତି, ଆଲୋଚନା କରିଦେବା ତାଙ୍କ ସହିତ ଯେ ସାର୍, ବର୍ତ୍ତମାନ ସାର୍ କେତେଟା ଗୋରୁ ଟ୍ରକ୍ ଏମିତି ଯାଉଥିଲା ଆଉ କଣ?
ଏବେ ପହଞ୍ଚିଲି, 2ଟା କଣ୍ଟେନର ଅଛି, ଆମେ ଆଗେ ଟ୍ରାଫିକ କ୍ଲିୟର କରୁଛୁ।
ସାର୍, କେତେ ଲୋକ ଅଟକ ରହିଲେଣି?
କିଛି ଅଟକ ରହିନାହାନ୍ତି, ମୁଁ ଜାଣିନି। ଏବେ ଜଷ୍ଟ ପହଞ୍ଚିଲି, ଗାଡ଼ିକୁ ସାଇଡ୍ କରୁଛୁ, ରୋଡ ଉପରେ ଅଟକ ଅଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ସୂଚନା ଆମକୁ ଦଉଥିଲେ ଯେ ବର୍ତ୍ତମାନ ପୋଲିସ ଅଧିକାରୀମାନେ ପହଞ୍ଚିଲେ ଏବଂ ପହଞ୍ଚିବା ପରେ ସେମାନେ ଟ୍ରାଫିକକୁ କିଭଳି ଭାବରେ, ଯେହେତୁ ରାସ୍ତା ମଝିରେ ଗୋରୁ ଟ୍ରକ୍ ଗୁଡ଼ିକ ଅଟକି ରହିଛି, ତାକୁ କିଭଳି କ୍ଲିୟର କରାଯିବ ସେଥିପାଇଁ ଚେଷ୍ଟା କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ଯେ ସ୍ଥାନୀୟ ଅଞ୍ଚଳ ଲୋକ କିଭଳି ଭାବରେ ଏକଜୁଟ ହୋଇଛନ୍ତି, ଯେଉଁଭଳି ଭାବରେ ବେଆଇନ ଭାବରେ ଚାଲାଣ ହେଉଥିଲା ଯେଉଁ ଅଭିଯୋଗ ଆସୁଛି। ଆଉ ଇଏ ହେଉଛି ସେଇ ଟ୍ରକ୍ର ଦୃଶ୍ୟ, ଯେଉଁ ଟ୍ରକ୍ରେ ଗୋରୁ ଲଦା ହେଇ ରହିଥିଲେ, ବର୍ତ୍ତମାନ ତାଙ୍କୁ ଖାଲି କରାଯାଉଛି ଏବଂ ଗୋରୁ ଗୋଟେ ପରେ ଗୋଟେ ବାହାର କରାଯାଉଛି। କାରଣ ଯେଉଁଭଳି ଭାବରେ ଆମେ ଚିତ୍ର ଦେଖାଉଥିଲୁ ଯେ ଅତି ଦୟନୀୟ ଅବସ୍ଥାରେ ଗୋରୁଗୁଡ଼ିକ ରହିଥିଲେ, ତେଣୁ ତାକୁ କିଭଳି ଭାବରେ ବାହାର କରାଯାଉଛି, ଯେହେତୁ ସେମାନଙ୍କ ଜୀବନ ପ୍ରତି ମଧ୍ୟ ଗୋଟେ ବିପଦ ରହୁଥିଲା, ତେଣୁ ତାକୁ କିଭଳି ଭାବରେ ବାହାର କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଗୋରୁଗୁଡ଼ିକ ଯେଉଁଭଳି ଭାବରେ ଅବସ୍ଥାରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲେ, ସେଠୁ ସେମାନଙ୍କୁ ବାହାର କରାଯାଉଛି ଏବଂ ବାହାର କରାଯିବା ପରେ ସେ ଟ୍ରକ୍ ଗୁଡ଼ିକୁ ପାଖ ଗୋଟେ ସାଇଡ୍ କରାଯିବ। ଯେହେତୁ NH 16 ମଝି ରାସ୍ତାରେ ହିଁ ଦୁଇଟି ଟ୍ରକ୍କୁ ଅଟକାଯାଇଛି, ତେଣୁ ରାସ୍ତା ମଧ୍ୟ ଜାମ୍ ରହିଛି ଏବଂ କ୍ଲିୟର କରିବା ପାଇଁ ଥାନା ଅଧିକାରୀ ଯେଭଳି ସୂଚନା ଦଉଥିଲେ କି ସେମାନେ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରୋଡ କ୍ଲିୟର କଲା ପରେ ତଦନ୍ତ।
ସତ୍ୟଜିତ, ଟିକେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା କି ସେମାନେ କଣ ବର୍ତ୍ତମାନ କହୁଛନ୍ତି, ତାଙ୍କ ପକ୍ଷରୁ କିଛିଟା ଦାବି ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କିଛି ସ୍ଥାନୀୟ ଲୋକ ଯେଉଁମାନେ ଅଟକ ରଖିଥିଲେ, କିଛି ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିବା ଆଜି ପ୍ରକୃତରେ ଭାଇ କେତେବେଳେ କଣ ଯାଉଥିଲା ଆଉ ଆପଣ ଅଟକ କେମିତି ରଖିଲେ?
ଦେଖନ୍ତୁ, ଆମେ ରାତି 12ଟାରେ ଖବର ପାଇଲୁ, କଟକରୁ ଜଣେ ଆମର ଯୋଉ ସଂଗଠନ ଭାଇ ଅଛନ୍ତି, ଗୋମାତା ସଂଗଠନ, ସିଏ ଆମକୁ ଫୋନ କରି କହିଲେ କି 7ଟା ଗାଡ଼ିରେ ପାଖାପାଖି ଯାଉଛି, ତ ଆସିବେ। ଆମେ ରାତି 4ଟାରୁ ଆସିକି ଟୋଲଗେଟ୍ ପାଖରେ ଥିଲୁ। ଟୋଲଗେଟ୍ ପାଖରେ ଆମେ ବସିଲୁ, ଯେମିତି ତାଙ୍କର ଯୋଉ ପିଲାମାନେ ଅଛନ୍ତି ସେମାନେ ଖବର କଲେ ତାଙ୍କୁ। ତ ଆମର ଯୋଉ ଭାଇ ଥିଲେ କଟକରୁ ଆସୁଥିଲେ, ସିଏ କହିଲେ କି ଯେ ତମେ ମାନେ ପଳେଇ ଆସ, ସେ ଯେହେତୁ ଏଠି ରହିଛନ୍ତି। ତ ଆମେ ଖନ୍ତାପଡ଼ା ପହଞ୍ଚିଛୁ, ସେମାନେ ପୁଣି ଦେଖିଲୁ ଯେ ସେମାନେ ବହୁତ ସ୍ପିଡରେ ଆସିଲେ। ପୁଣି ଆମେ ବୁଲେଇକି ଆସିକି ତାଙ୍କୁ ଦେଖିଲୁ। ଟୋଲଗେଟ୍ ପାଖରେ ଆମେ ଦେଖିଲୁ କି ଆମ୍ବୁଲାନ୍ସକୁ ବି ଏଇଭଳିଆ, ମାନେ ରୋଗୀମାନଙ୍କୁ ବି ଏଇଭଳିଆ ଏସ୍କୋର୍ଟ ଦିଆଯାଉନି ଯୋଉ ଭଳିଆ ଆଙ୍କୁ ଏସ୍କୋର୍ଟ ଦିଆହେଇକି ଛଡ଼ା ହଉଛି। ଆଗ ପଛ ଗୋଟେ ସାଇଡ୍ ପୁରା ଆମ୍ବୁଲାନ୍ସ ପାଇଁ ଯୋଉ ରୋଡ ପୁରା ଫାଙ୍କା ଆଙ୍କ ପାଇଁ, ମାନେ କିଛି ଚେକିଂ ବି ନାହିଁ। ଆପଣ ଯାଇକି ଦେଖିପାରିବେ କୋଉ ଭଳିଆ ଭାବେ ତାଙ୍କୁ ଛଡ଼ା ହଉଛି। ସବୁଠୁ ଦୁଃଖର ବିଷୟ, ଖନ୍ତାପଡ଼ା ଥାନା ଏଇଠି ଥାଇକି ଟୋଲଗେଟ୍ ଏଇଠି ଥାଇକି ଏଇଭଳିଆ ବେପାର ଚାଲିଛି, କିଛି ଷ୍ଟେପ୍ ନାହିଁ। ମାନେ ପାଖାପାଖି ଆମେ 5ଟାରୁ ଧଇଲୁ, ପୋଲିସ ଡିପାର୍ଟମେଣ୍ଟ 7ଟା ବେଳେ ଆସିକି ପଚାରୁଛନ୍ତି, କିଛି ରେସ୍ପନ୍ସିବିଲିଟି ନାହିଁ, ଟୋଟାଲି ନାହିଁ। ଆସିକି ଛିଡ଼ା ହେଇଛନ୍ତି, ମିଡିଆ ଭାଇ ରିପୋର୍ଟିଂ କଲା ପରେ ଏବେ ଷ୍ଟେପ୍ ନେଉଛନ୍ତି। ତ ଆପଣ
କେତେଟା ଗାଡି ଥିଲା ଆଉ କେତେଟା ଗାଡି?
7ଟା ଗାଡି ଥିଲା। ଆମେ ଅନୁମାନ କରୁଛୁ ପାଖାପାଖି 1000 ପାଖାପାଖି ଗୋରୁ ଥିଲେ। ଏବେ ସୁଦ୍ଧା 2ଟା ଗାଡିରୁ ଆମେ ପାଖାପାଖି ଗୋଟେ ଗାଡିରୁ 200 ଉପରେ ଗାଡି, ଏଇ ଗାଡି ଓହ୍ଲେଇ ସାରିଲୁଣି, ଆଉ ଗୋଟେ ଗାଡି ଅଛି।
ସତ୍ୟଜିତ, ଦେଖିଲା ବେଳକୁ ଦୁଃଖ ଲାଗୁଛି ଯୋଉ ଅବସ୍ଥାରେ ଗୋରୁମାନଙ୍କୁ ନିଆଯାଉଛି ଏବଂ ବହୁତ ସମୟରେ ଆମେ ଦେଖୁଛୁ ଯେ ଏଭଳିଆ ଅବସ୍ଥାରେ ନେଲା ବେଳେ ହିଁ ଅନେକ ଗୋରୁଙ୍କର ମୃତ୍ୟୁ ଘଟି ଯାଉଛି। ଏହାକୁ ନେଇକରି ଗୋପ୍ରେମୀଙ୍କର ପ୍ରତିକ୍ରିୟା କଣ ଆସୁଛି, କଣ କହୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଆମକୁ ସୂଚନା ଜଣେ ଦଉଥିଲେ ଯେ ସେମାନେ 4ଟା ପାଖରୁ ଏଇ ଯୋଉ ଗାଡିକୁ ଅଟକ ରଖିବାରେ ଲାଗିଥିଲେ ଆଉ ଚେଷ୍ଟା କରୁଥିଲେ କିଭଳି ଅଟକ ରଖୁଛନ୍ତି ଏବଂ ତା ସହିତ ଅଟକ ରଖିବା ପରେ ସେମାନେ ପୋଲିସକୁ ଖବର ଦଉଥିଲେ। ଆଉ କୋଉଠି ନା କୋଉଠି ଗୋଟେ ତାଙ୍କର ମଧ୍ୟ ଯୋଉ ଦେଖାଯାଉଛି ଯେ ପୋଲିସର କୋଉଠି ଅବହେଳା କରିଛି, ଟାଇମରେ ପହଞ୍ଚିନି, ଯାହା ଅଭିଯୋଗ କରୁଛନ୍ତି ଲୋକ। ତେବେ ଯୋଉ ବର୍ତ୍ତମାନ ଯଦି ଦେଖିବା, ଯେହେତୁ ରୋଡ କ୍ଲିୟର ପାଇଁ ଚେଷ୍ଟା କରାଯାଉଛି ଆଉ ଯୋଉଭଳି ଗୋରୁମାନଙ୍କ ଚିତ୍ର ଆପଣ ଦେଖୁଛନ୍ତି ଯେ ରହିଛି, ଯୋଉ କିଭଳି ଦୟନୀୟ ଅବସ୍ଥାରେ, ଯୋଉଭଳି ଆପଣ କହୁଥିଲେ ଯେ ଏଇଭଳି ଅବସ୍ଥାରେ ନବା ଦ୍ୱାରା।
ହିଁ ଅଧିକାଂଶ ଗୋରୁଙ୍କର ମୃତ୍ୟୁ ଘଟୁଛି। ତେବେ ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଛି। ଆଉ ଦ୍ୱିତୀୟରେ ଯେଉଁଭଳି ଟୋଲଗେଟ୍ ରହିଛି, ଖନ୍ତାପଡ଼ା ଥାନା ସାମ୍ନାରେ ରହିଛି ଏବଂ ଦୁଇ ଦୁଇଟି ଚେକିଂ ପୋଷ୍ଟ ରହିବା ସୁଦ୍ଧା ଯେଉଁ ଗୋରୁ ଗୁଡ଼ିକ ଚାଲାଣ ହେଉଛି, ତାକୁ ନେଇ ମଧ୍ୟ ଲୋକମାନେ ଟିକେ ଅଭିଯୋଗ କରୁଛନ୍ତି ଯେ କିଭଳି ଭାବରେ ଯେଉଁ ଚାଲାଣ ହେଉଛି ଆଉ ଲୋକ ପୋଲିସ ଜାଣିପାରୁନାହିଁ କାହିଁକି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ସତ୍ୟଜିତ, ପୋଲିସ କଣ ପ୍ରତିକ୍ରିୟା ଦଉଛି? ଉପରେ ବି ଯୋଉ ଦେଖୁଛୁ ଆମେ, ଗୋରୁ ତ ତଳେ ଯାଉଛନ୍ତି, କିନ୍ତୁ ଉପରେ ଯୋଉଭଳି ଭାବରେ ନିଆଯାଉଛି ତାକୁ ଦେଖିଲା ବେଳକୁ ମାନେ ବହୁତ ହି ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ଯୋଉଠି ଦାୟିତ୍ୱ ରହିବା କଥା, ଦାୟିତ୍ୱ ନିର୍ବାହ ଠିକ ଭାବରେ ହଉଛି ନା ନାହିଁ। ଏନେଇ ପୋଲିସ କିଛି କଣ କହୁଛି କି? ଆଉ ଟିକେ ଆପଣ ଚିତ୍ର ଦେଖେଇବେ ଆମକୁ, କୋଉ ଅବସ୍ଥାରେ ବର୍ତ୍ତମାନ ଗାଈମାନେ ଯାଉଛନ୍ତି, ଗାଈଙ୍କୁ ଚାଲାଣ କରାଯାଉଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯୋଉ ଥାନା ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଯାହା କଥା ହଉଥିଲୁ, ସିଏ କହିବା କଥା ଯେ ଏବେ ପହଞ୍ଚିଲେ ଏବଂ ରୋଡ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ
ସତ୍ୟଜିତଙ୍କ ସହିତ ଯୋଗାଯୋଗ ଠିକ୍ସେ ହେଇପାରୁନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି ସତ୍ୟଜିତ ସେନାପତି, ଆପଣମାନଙ୍କୁ ବାଲେଶ୍ୱର ଶେରଗଡ଼ରୁ ତାଜା ଚିତ୍ର ଦେଖାଉଛନ୍ତି। ଏବଂ ଦେଖନ୍ତୁ କୋଉଭଳି ଭାବରେ ଗୋରୁଙ୍କୁ ଚାଲାଣ କରାଯାଉଛି। ଆଜିର ପ୍ରଥମ ଘଟଣା ନୁହେଁ, କିଛି ଦିନ ପୂର୍ବରୁ ବି ଏମିତି ଘଟଣା ସାମ୍ନାକୁ ଆସିଥିଲା। ତେବେ ଯେମିତି ଜଣେ କହୁଥିଲେ, ସଂଘର କର୍ମକର୍ତ୍ତା ଜଣେ କହୁଥିଲେ ଯେ ଦୁଇଟି ଟ୍ରକ୍କୁ ସେମାନେ ସିନା ଅଟକ ରଖିଛନ୍ତି, କିନ୍ତୁ ତିନିଟି ଟ୍ରକ୍ ଖସି ପଳାଇଛି ଏବଂ ତାଙ୍କ ପାଖରେ ସୂଚନା ଥିଲା 7ଟି ଟ୍ରକ୍। ତେବେ ହୁଏତ ସବୁବେଳେ ଏଭଳିଆ ଚାଲାଣ ହେଉଥାଇପାରେ, କିନ୍ତୁ କୋଉ କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଚେର କେତେ ଦୂର ଲମ୍ବିଛି, ଏସବୁକୁ ନେଇକରି ଖୋଳତାଡ଼ କାହିଁକି କରାଯାଉ ନାହିଁ, ତାକୁ ନେଇକରି ବି ସ୍ଥାନୀୟ ଲୋକେ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ମନ୍ଦିରରୁ ଚୋରି। ପୁରୀ ଚନ୍ଦନପୁର ବୀର ବଳଭଦ୍ରପୁର ଗୋପୀନାଥ ମନ୍ଦିରରୁ ଚୋରି ଅଭିଯୋଗ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଗୋପୀନାଥଙ୍କର ସ୍ୱର୍ଣ୍ଣ ଅଳଙ୍କାର ସହିତ 6ରୁ ଅଧିକ ପିତ୍ତଳ ମୂର୍ତ୍ତି ଚୋରି କରି ନେଇଥିବା ଅଭିଯୋଗ ଆସିଛି। ଚନ୍ଦନପୁର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କଣ ପୁରା ଘଟଣା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯଦି ଏଇ ଦୁର୍ବୃତ୍ତମାନେ ମନ୍ଦିରକୁ ଏବେ ଟାର୍ଗେଟ କରୁଛନ୍ତି ଏବଂ ପୁରୀରେ ମଧ୍ୟ କିଛି ଦିନ ତଳେ ପୁରୀ ସିଦ୍ଧ ମହାବୀର ଏବଂ ଅନେକ ମନ୍ଦିରରୁ ଚୋରି କରିଥିଲେ ମୂର୍ତ୍ତି। ଏବଂ ସେଇଭଳି ଆଜି ଏକ ଗୋପୀନାଥପୁର ଶାସନ, ଯେ 16 ଶାସନ ଗାଁ ଗୋପୀନାଥପୁର, ଚନ୍ଦନପୁର ଥାନା ଅଞ୍ଚଳରେ ଗୋପୀନାଥପୁର ବୀର ବଳଭଦ୍ରପୁର ଗାଁର ଗୋପୀନାଥ ଦେବ ମନ୍ଦିରରୁ ଚୋରି କରିଛନ୍ତି ଦୁର୍ବୃତ୍ତମାନେ ଏବଂ ପ୍ରାୟ ଯଦି କହିବା 6ରୁ ଅଧିକ ଚଳନ୍ତି ପ୍ରତିମା ବା ପିତ୍ତଳ ପ୍ରତିମୂର୍ତ୍ତି ଏବଂ ଗୋପୀନାଥଙ୍କର ଯୋଉ ସ୍ୱର୍ଣ୍ଣ ଅଳଙ୍କାର, ମୁକୁଟ, କିରୀଟି ଏବଂ ବଂଶୀ ଏବଂ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର, ଯାହାର ମୂଲ୍ୟ ପ୍ରାୟ 4 ଲକ୍ଷରୁ 5 ଲକ୍ଷ ହେବ ବୋଲି ଯାହା କୁହାଯାଉଛି। କିନ୍ତୁ ଏଯାବତ୍ ପୋଲିସ ସେ ବିଷୟରେ ଆକଳନ କରିପାରି ନାହିଁ। କିନ୍ତୁ ସେମାନେ ଗତକାଲି ରାତିରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତିନୋଟି ଗେଟ୍ର ତିନୋଟି ତାଲା ଭାଙ୍ଗି ସେମାନେ ପ୍ରବେଶ କରି ଚୋରି କରିଛନ୍ତି ଏବଂ ସମସ୍ତ ମୂର୍ତ୍ତି ସହିତ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଲୁଟ୍ କରି ନେଇ ପଳେଇଛନ୍ତି। ଏଯାବତ୍ ଗ୍ରାମବାସୀମାନେ ସେଠି ଜମା ହେଇଛନ୍ତି ଏବଂ ଯେହେତୁ ପୋଲିସ ଖାଲି ଇନକ୍ୱାରି କରି ଯାଇଛି ଏବଂ ସେ ଫୋରେନ୍ସିକ ଟିମ୍ ଆସିଲେ ଜଣା ପଡିବ କି ସେ କୋଉ ପଟେ ସେମାନେ ପ୍ରବେଶ କଲେ ଏବଂ କେମିତି ଗଲେ, ଡଗ୍ ସ୍କ୍ୱାଡ ପହଞ୍ଚିଲେ ତା ମଧ୍ୟ ଅନୁଧ୍ୟାନ କରାଯିବ। ତେବେ ଏଭଳି ପୁରୀ ଜିଲ୍ଲା ଯଦି କହିବା, ଏ ଘଟଣା ନୂଆ ନୁହେଁ ଏବଂ ଅନେକ ଦୁଇ ତିନିଟି ଘଟଣା ମଧ୍ୟ ଘଟିଛି। ପୋଲିସ ସେମାନଙ୍କୁ ଧରିବାର ମଧ୍ୟ ସମର୍ଥ ହୋଇପାରିନି। ତେଣୁ ଏଇ ଯୋଉ ଗୋପୀନାଥ ଦେବ ଯୋଉ ପ୍ରତିମୂର୍ତ୍ତି ଅଛି ଏବଂ ସେଇ ଯୋଉ ବୀର ବଳଭଦ୍ରପୁର ଏଇ ଯୋଉ ମନ୍ଦିର ଅଛି, ପ୍ରାୟ ଶହ ଶହ ବର୍ଷ ପୁରୁଣା ମନ୍ଦିର। ତେଣୁ ନିଶ୍ଚିତ ପକ୍ଷେ ଦୁର୍ବୃତ୍ତମାନେ ଏବେ ଟାର୍ଗେଟ କରୁଛନ୍ତି ଏଇ ମନ୍ଦିର ଗୁଡ଼ିକର ଯୋଉ ଦୁର୍ମୂଲ୍ୟ ମୂର୍ତ୍ତି ରହିଛି ବା ଅଳଙ୍କାର ରହିଛି ତାକୁ ଟାର୍ଗେଟ କରୁଛନ୍ତି। ତେବେ ପୋଲିସ ପକ୍ଷରୁ ତଦନ୍ତ କଲେ ବାସ୍ତବିକ ଏ ଏକ ରାକେଟ କାମ କରୁଛି କି ବା ଏହା ପଛରେ କୋଉମାନଙ୍କ ହାତ ରହିଛି ଏବଂ ସେମାନେ କାହିଁକି ମନ୍ଦିରକୁ ଟାର୍ଗେଟ କରୁଛନ୍ତି, ତାର ସବିଶେଷ ତଥ୍ୟ ସ୍ପଷ୍ଟ ହୋଇପାରିବ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପରେ।
ଅକ୍ଷୟ, ତେବେ ପୂର୍ବରୁ ଯୋଉ ଚୋରି ହେଇଥିଲା ମନ୍ଦିରରେ, ସେ ଦୁର୍ବୃତ୍ତମାନଙ୍କୁ ଧରିବାରେ ସକ୍ଷମ ହେଲାଣି କି ପୋଲିସ?
ନାଇଁ, ଦେଖନ୍ତୁ, ପୂର୍ବ ଚୋରିରେ ମଧ୍ୟ ଦୁର୍ବୃତ୍ତଙ୍କୁ ଧରିପାରିନି, କାରଣ ସିଦ୍ଧ ମହାବୀର ଯୋଉ ମନ୍ଦିର ରହିଥିଲା ତାଙ୍କର ହୁଣ୍ଡି ଚୋରି ହେଇଥିଲା ଏବଂ ସେଠି ସିସିଟିଭି ମଧ୍ୟ ନଥିଲା, ଯାହାଫଳରେ କି ଲୋକମାନେ ଅଭିଯୋଗ କରୁଥିଲେ। ପୋଲିସ ପେଟ୍ରୋଲିଂ ମଧ୍ୟ ଅବହେଳା ଥିଲା, ତ ତାକୁ ମଧ୍ୟ ଧରାଯାଇ ପାରିନାହିଁ। ଏବଂ ଅନ୍ୟ ଅନେକ ମନ୍ଦିର ଥିଲା, ଶ୍ରୀମନ୍ଦିର ପାର୍ଶ୍ୱରେ ମଧ୍ୟ ଅନେକ ସାଇ ମନ୍ଦିରରେ ମଧ୍ୟ ଚୋରି ହେଇଥିଲା ପୂର୍ବରୁ। ତେଣୁ ବିଶେଷ ଭାବରେ ପୋଲିସ ସେମାନଙ୍କୁ ମଧ୍ୟ ଧରିପାରିନାହିଁ। ତେଣୁ ଯେହେତୁ ଇଏ ଏକ ଚନ୍ଦନପୁର ଥାନା ଗ୍ରାମାଞ୍ଚଳରେ ବୀର ବଳଭଦ୍ରପୁର ଶାସନ ଗାଁରେ ଏହି ଗୋପୀନାଥ ମନ୍ଦିର ଚୋରି ହେଇଛି, ତେଣୁ ପୋଲିସ ନିଶ୍ଚିତ ପକ୍ଷେ ଏହା ଉପରେ ଗୁରୁତ୍ୱ ସହ ନେବା ପଦକ୍ଷେପ ନେବା ଦରକାର ଏବଂ ଏହି
ତେବେ ଟାର୍ଗେଟରେ ମନ୍ଦିର ପୁରୀରୁ ଏଭଳିଆ ଖବର ସାମ୍ନାକୁ ଆସୁଛି। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ଖବର ଦଉଥିଲେ। ପୁଣି ଥରେ ମନ୍ଦିରରୁ ଚୋରି ଅଭିଯୋଗ ଆସିଛି। ପୁରୀ ଚନ୍ଦନପୁର ବୀର ବଳଭଦ୍ରପୁର ଗୋପୀନାଥ ମନ୍ଦିରରୁ ଚୋରି ହୋଇଛି ଏବଂ ଏନେଇ ସୂଚନା ମଧ୍ୟ ଦିଆଯାଇଛି ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ। ତେବେ ଗତକାଲି ବିଳମ୍ବିତ ରାତିର ଏ ଘଟଣା।
ପୁଣି ଦୁତି ଚାନ୍ଦଙ୍କ ରେକର୍ଡ। 100 ମିଟରକୁ 11.22 ସେକେଣ୍ଡରେ ଅତିକ୍ରମ କରି ନିଜରି ରେକର୍ଡ ଭାଙ୍ଗିଛନ୍ତି ଦୁତି। ରାଞ୍ଚି ଜାତୀୟ ଆଥଲେଟିକ୍ ଚାମ୍ପିଅନସିପ୍ରେ ଦୁତି ଏହି ରେକର୍ଡ କରିଛନ୍ତି। ପୂର୍ବରୁ ଏହି ଦୂରତାକୁ ଦୁତି 11.26 ସେକେଣ୍ଡରେ ଅତିକ୍ରମ କରିଥିଲେ। ତେବେ ଅଲିମ୍ପିକ୍ ଯୋଗ୍ୟତା ପାଇଁ 11.15 ସେକେଣ୍ଡରେ 100 ମିଟର ଦୌଡ଼ିବାକୁ ହେବ। ସେପଟେ ରାଞ୍ଚି ଜାତୀୟ ଆଥଲେଟିକ୍ ଚାମ୍ପିଅନସିପ୍ରେ ପୁରୁଷ 100 ମିଟରରେ ଓଡ଼ିଶାର ଅମିୟ ମଲ୍ଲିକ ସ୍ୱର୍ଣ୍ଣ ଜିତିଛନ୍ତି। 10.46 ସେକେଣ୍ଡରେ ଦୂରତା ଅତିକ୍ରମ କରିଛନ୍ତି ଅମିୟ। ସେହିପରି 400 ମିଟର ବାଧା ଦୌଡ଼ରେ ଯୌନା ମୁର୍ମୁ ମଧ୍ୟ ସ୍ୱର୍ଣ୍ଣ ହାତେଇଛନ୍ତି। ଚାମ୍ପିଅନସିପ୍ରେ ଓଏନ୍ଜିସି ପକ୍ଷରୁ ଖେଳୁଛନ୍ତି ଯୌନା ମୁର୍ମୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।